ଭୁବନେଶ୍ୱର ବିମାନବନ୍ଦରରେ ଖେଳିଛି କଲରାପତରିଆ ବାଘ ଆତଙ୍କ। ବିମାନବନ୍ଦର ପରିସର ଡମ୍ପିଂ ୟାର୍ଡରେ ବାଘ ଥିବା ସୂଚନା ମିଳିଛି। ଆଉ ଏହି ଖବର ପ୍ରଚାରିତ ହେବା ପରେ ବିମାନବନ୍ଦର ଆଖପାଖ ଅଞ୍ଚଳବାସୀଙ୍କ ମଧ୍ୟରେ ଏକ ପ୍ରକାର କୋକୁଆ ଭୟ ଖେଳିଯାଇଛି। ତେବେ ଡମ୍ପିଂ ୟାର୍ଡ କର୍ମଚାରୀମାନେ କଲରାପତରିଆ ବାଘକୁ ଦେଖିଥିବା କହିଛନ୍ତି। ଆଉ ବାଘକୁ ଠାବ କରିବା ପାଇଁ ବନ ବିଭାଗ ଏବଂ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି, ଯାହାକି ପ୍ଲାଷ୍ଟିକ ଜାଲ ଏବଂ ଅନ୍ୟାନ୍ୟ ଉପକରଣ ସହ ସଜାଗ ରହିଛି ବନ ବିଭାଗ। ତେବେ ପୂର୍ବରୁ ଗତ 2019 ଫେବୃଆରୀ 20 ତାରିଖରେ ଏୟାରପୋର୍ଟ ଅଞ୍ଚଳରେ ବାଘ ଦେଖାଯାଇଥିଲା ଏବଂ ବାଘଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା ବନ ବିଭାଗ। ଆଉ ଏବେ ପୁଣି ଥରେ ବାଘ ବୁଲୁଥିବା ଖବର ପ୍ରଚାରିତ ହେଉଥିବାରୁ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।